କଲିକତାର ଏକ ଘରୋଇ ଡାକ୍ତରଖାନା ଟ୍ରେନିଂ ନେଉଥିବା ଜଣେ ଯୁବ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ବୀଭତ୍ସ ହତ୍ୟା ପରେ ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ଜାରି ରହିଛି। ଗତ 9 ତାରିଖରେ ଏହି ସ୍ପର୍ଶକାତର ଘଟଣା ଘଟିଥିଲା। ଏହାକୁ ପ୍ରତିବାଦ କରି ଦେଶବ୍ୟାପୀ ଧର୍ମଘଟ ଆନ୍ଦୋଳନ ଜାରି ରହିଛି। ଏହି ଘଟଣାକୁ ପ୍ରତିବାଦ ଓ ବିରୋଧ କରି ସୋମବାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ବଳାତ୍କାର ଓ ଅମାନୁଷିକ ନିର୍ଯାତନାରେ ମୃତ ମହିଳା ଡାକ୍ତରଙ୍କ ଅମର ଆତ୍ମାର ସଦ୍ଗତି ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କୋକସରା ବ୍ଲକ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓ ସଚେତନ ନାଗରିକ ମଞ୍ଚର ମିଳିତ ଆହ୍ୱାନରେ ସନ୍ଧ୍ୟାରେ କୋକସରା ଜଗନ୍ନାଥ ମନ୍ଦିରରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଶତାଧିକ ଯୁବକ, ସାମ୍ବାଦିକ, ସଚେତନ ନାଗରିକ ସାମିଲ ହୋଇ ଘଟଣାକୁ ଦୃଢ଼ ବିରୋଧ କରିବା ସହ ଦୋଷୀ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେବାକୁ ଦାବି କରିଛନ୍ତି। ପରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସମସ୍ତ ବର୍ଗର ଲୋକେ ମୃତା ଡକ୍ଟର ମୌମିତା ଦେବନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବେନ୍ଦ୍ର ମାଝୀ, ସାମ୍ବାଦିକ ସଂଘର ସଭାପତି ଶରତ ଚନ୍ଦ୍ର ରାଉତ, ଉପସଭାପତି ସନତ କୁମାର ପ୍ରଧାନୀ, ସାଧାରଣ ସମ୍ପାଦକ ସୁଧାରାମ ସରାଫ, ସହ ସମ୍ପାଦକ ସୁରେଶ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଦୁଷ୍ମନ୍ତ ପାଟଯୋଶୀ, କୋଷାଧ୍ୟକ୍ଷ ଭୋଳାନାଥ ପଟେଲ, ସାଂଗଠନିକ ସମ୍ପାଦକ ଭଦ୍ରାଞ୍ଚଳ ନାୟକ, ସଭ୍ୟ ତ୍ରିଲୋକ୍ୟ ବେଶ୍ରା, କିଶନ ପଟ୍ଟନାୟକ, ତ୍ରିନାଥ ବେଶ୍ରା, ତାପସ ରଞ୍ଜନ ରାୟ, ରୂପେନ୍ଦ୍ର ସୁନାନୀ, ଦିଗାମ୍ବର ନାଗ, ରାଧାକାନ୍ତ ହଂସ, କାମେଶ ନାଗ, ସନ୍ତୋଷ ନାୟକ, ରଞ୍ଜନ କୁମାର ସାହୁ, ପଦ୍ମବନ ବେମାଲ, ଯୋଗେନ୍ଦ୍ର ବାରିକ ସମେତ ସଚେତନ ମଞ୍ଚରୁ ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ପେନ୍ସନଗ୍ରାହୀ ସଂଘ ସଦସ୍ୟ ଶ୍ରୀନିବାସ ପ୍ରଧାନୀ, କେଶବ ଚନ୍ଦ୍ର ନାୟକ, ଦୁର୍ଗାପ୍ରସାଦ ପ୍ରଧାନୀ, ତ୍ରିନାଥ ଶବର, ପ୍ରମୋଦ ପ୍ରଧାନୀ, ସୁଶାନ୍ତ ବେହେରା, ସାରଳା ପ୍ରଧାନୀ, ତ୍ରିଭୁବନ ନାୟକ, ଯାଦବ ସମାଜ ସଭାପତି କୋକସରା ବ୍ଲକ ବିନୋଦ ବିହାରୀ ରାଉତ, ବିନୋଦ ସିଂ, କ୍ଷୀରସିନ୍ଧୁ ପ୍ରଧାନୀ, ଜିତାମିତ୍ର ପ୍ରଧାନୀ ଓ ଅନ୍ୟ ସଚେତନ ଯୁବକମାନେ ସାମିଲ ରହିଥିଲେ।
ପଶ୍ଚିମବଙ୍ଗରେ ଯେଉଁ ଭଳିଆ ଗୋଟେ ଅଘଟଣ ଘଟିଲା, ଏଇଟା ସଭ୍ୟ ସମାଜ ପାଇଁ ଗୋଟେ ଲଜ୍ଜାଜନକ କଥା। ଦିଲ୍ଲୀରେ ନିର୍ଭୟା କେସ୍ରେ ହୁଏତ ଆମେ କିଛି ପ୍ରଶମିତ ହେବ ବୋଲି ଆଶା ରଖିଥିଲୁ, କିନ୍ତୁ ତାଠୁ ବୋଲି ଏଇଟା ଭୟଙ୍କର ଗୋଟେ ଷଡ଼ଯନ୍ତ୍ର। ଗୋଟେ ଟ୍ରେନିଂରେ ନିୟୋଜିତ ଥିବା ଡାକ୍ତରାଣୀ ମହିଳାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରି ବୀଭତ୍ସ ହତ୍ୟା କରାଗଲା, ଏଇଟା ସମଗ୍ର ଭାରତବର୍ଷ ପାଇଁ ଗୋଟେ ଦୁଃଖଦାୟକ ଏବଂ ଲଜ୍ଜାଜନକ କଥା। ମୁଁ ତ ଆଜିକାର ଏହି ନ୍ୟାୟଯାତ୍ରା ଏବଂ ଆପଣମାନଙ୍କର ଏହି ପଦଯାତ୍ରା ମାଧ୍ୟମରେ ସେ ଭଉଣୀଙ୍କୁ, ଡକ୍ଟର ଭଉଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ତତ୍ସହିତ କିଭଳି ଭାବରେ ନ୍ୟାୟପାଳିକାରେ ତାକୁ ଶୀଘ୍ର ନ୍ୟାୟ ମିଳିବ, ଏହା ହିଁ ମୋର କାମନା ରହିବ ଏବଂ ତା ପାଇଁ ସରକାରୀ ସ୍ତରରେ ମଧ୍ୟ ବିଗତ ଦିନର ନ୍ୟାୟକୁ ପରିବର୍ତ୍ତନଶୀଳ କରି କିଭଳି ଭାବରେ ତାକୁ କମ୍ ସମୟ ମଧ୍ୟରେ ଦଣ୍ଡବିଧାନ ପ୍ରାପ୍ତ ମିଳି ଫାଶୀ ଦଣ୍ଡ ମିଳିବ, ସେଇଟା ମୁଁ କାମନା କରିବି। ଆଉ ପରିଶେଷରେ ଧନ୍ୟବାଦ ଦେବି, ଯାହା ହଉ କୋକସରା ଜର୍ଣ୍ଣାଲିଷ୍ଟ ମାଧ୍ୟମରେ ଆଜି ଆମେ ସେ ଭଉଣୀ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନ୍ୟାୟଯାତ୍ରା କଲୁ। ଏଣୁକରି ଆଜିକାର ଏହି ନ୍ୟାୟଯାତ୍ରାରେ ସାମିଲ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।